ନମସ୍କାର ଆଜ୍ଞା। ଦେଖନ୍, ଇ ସୁଭଦ୍ରା ଯୋଜନା ଲାଗି ସମସ୍ତେ ବହୁତ ଦିନ ହେଲା ଅପେକ୍ଷା କରିଥିଲେ। ଫାଇନାଲି ସରକାର ବି ଘୋଷଣା କଲେ ଡେଟ୍ଟା। ଡେଟ୍ଟା କେତେ ତାରିଖ ନା ଆମର ଏଇ 9 ତାରିଖ ଆପଣକେ ସୁଭଦ୍ରା ପଇସା ମିଳିଯିବା। ଆଉ ସୁଭଦ୍ରା ପଇସା ତ ପାଇବେ ପାଇବେ, ତାର ସଙ୍ଗେ ସଙ୍ଗେ ଆପଣକେ ନୂଆ ପୋର୍ଟାଲଟା ବି ସରକାର ଲଞ୍ଚ କଲେ। ଆଉ ଏଥର ରାଜ୍ୟ ସରକାର ପୁରା ବହୁତ ବଢ଼ିଆ ଘୋଷଣାଟେ କରିଛନ୍। ମୋତେ ତ ବହୁତ ପ୍ରାଉଡ୍ ଫିଲ୍ ହେଉଛି। I am proud of you, ରାଜ୍ୟ ସରକାର। ତ ସେ ଯାହା ବି ହଉ, ତ ଏବେ ଦେଖନ୍, ଆପଣମାନେ ଯେନ୍ ସୁଭଦ୍ରା ପଇସା ପାଉଛନ୍, ସେ ଭିତରୁ ଆପଣକେ ନିହାତି ଏଥର ଆପଣକେ ଷ୍ଟେଟ୍ ବ୍ୟାଙ୍କରେ ଯଦି ଖାତାଟେ ଅଛେ ବୋଇଲେ ଷ୍ଟେଟ୍ ବ୍ୟାଙ୍କରେ ଆପଣଙ୍କର କାଣା ହେଇଛେ ନା ମେସେଜ ମାନେ ସବୁ ପଲେଇ ଯାଉଛି ଆଜ୍ଞା। ତ ସେ ଆଜ୍ଞା ମାନକେ ମୁଇଁ କହି ରଖୁଛେ, ଆପଣମାନେ କାଲି ବି ମୋତେ ଦୁଇ ଚାରି ଜଣ ମେସେଜ ବି କରିଥିଲେ, ତ ଭାଇ, ଆମକେ ଏଇଭଳିଆ ମେସେଜ ହେଉଛି, ଆମେ କାଣା କରମୁ? ଯେନ୍ଟାକି ଆପଣ ଡିଜିଟାଲ ୱାଲେଟ୍ ବୋଲି କୁହାଯାଉଛି। ଆକ୍ଚୁଆଲି ଡିଜିଟାଲ ୱାଲେଟ୍ରେ ଯଦି ଆପଣମାନେ ଆକ୍ଟିଭ୍ କରୁଛନ୍ ବୋଇଲେ ଆପଣକେ ଗୋଟେ ଜିନିଷ ବେନିଫିଟ୍ ରହୁଛି ଆଉ ଗୋଟେ ଜିନିଷ ଖରାପ ବି ରହୁଛି ଆଜ୍ଞା। କାଣା ବେନିଫିଟ୍ ରହୁଛି ଦେଖୁନ୍, ଆପଣ ସେ ୱାଲେଟ୍ରେ ରହିବା, ସେ ୱାଲେଟ୍ର ପଇସା ଉଠାବାଟା ବହୁତ କଷ୍ଟ ଆଜ୍ଞା। ଏତେ କଷ୍ଟ ସେ କଥା ନାଇଁ କହନ୍, ଯିଏ ବ୍ୟାଙ୍କକେ ଯାଉଛେ ସେ ଏକା ଏନେ ଜାଣିପାରବା। ତ ସବୁଠାରୁ ବେଷ୍ଟ ହେବା, ଟିକେ ମ୍ୟାନେଜ୍ କରବେ, ଟିକେ ଭଏସ୍ ଟିକେ ଅଲଗା ଲାଗବା, ଯେହେତୁ ଟିକେ ସର୍ଦି ଖାସି ହଉଛେ। ତ ଆପଣ ପୋଷ୍ଟ ଅଫିସରେ IPPB ଖାତା ଖୋଲିଦିଅନ୍, ସେନେ ବହୁତ ବଢ଼ିଆ ହେବା। IPPB ଖାତା ଖୋଲିଲେ କାଣା ହେସି ନା ଆପଣଙ୍କର ଆକାଉଣ୍ଟ ଯେନ୍ ପଇସା ବାରମ୍ବାର ବର୍ଷକ ବର୍ଷ ଆପଣ KYC ଯେନ୍ କରୁଛନ୍ ଅଦର ବ୍ୟାଙ୍କ ମନକେ, ସେ ଭଳିଆ କାମ ଆପଣକେ ଟୋଟାଲ କରବାର ନାଇଁ ପଡ଼େ। ଏଇଟା ତ ଗୋଟେ ଗଲା ପ୍ଲସ୍ ପଏଣ୍ଟ। ତାର ସଙ୍ଗେ ପୋଷ୍ଟ ଅଫିସରେ ଆପଣ ବିଭିନ୍ନ ପ୍ରକାର ସୁବିଧା ପାଇପାରୁଛନ୍, ଯେନ୍ଟାକି ବାକି ବ୍ୟାଙ୍କ ଠାରୁ ସେନୁ ଟିକେ ଅଧିକା ଇଣ୍ଟରେଷ୍ଟ ଆପଣକେ ମିଳୁଛି ଆଜ୍ଞା। ଏଇ କଥା ଆପଣ ସୁରକ୍ଷିତ। ତାପରେ ରହିଲା ଏବେ ଯେନ୍ ସୁଭଦ୍ରା ରହୁଛେ, ଏବେ ଯେନ୍ ସୁଭଦ୍ରା ପଇସା ମିଲବା ଆପଣକେ, ତ ଯେନ୍ମାନଙ୍କର 21 ବର୍ଷ ପୁରିଗଲାନ, ସେମାନେ କାଣା କରିବେ ନା ଆଇବା ଏଇ 9 ତାରିଖ, 9 ତାରିଖ ଦିନ ଯେନ୍ଟାକି ଆପଣଙ୍କର ଗାଁର ଯେକୌଣସି କମନ୍ ସର୍ଭିସ ସେଣ୍ଟର, ଯାହାକି ଆମର CSC centre କୁହାଯାଉଛି, କିମ୍ବା ଆପଣଙ୍କର ଯେନ୍ ମୋ ସେବା କେନ୍ଦ୍ର ହଉ, ସେ ଜାଗାରେ ଆପଣମାନେ ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆବେଦନ କରିପାରିବେ। ଇନର ଲାଗି କୌଣସି ଜନସେବା କେନ୍ଦ୍ର ଆପଣକେ ପଇସା ନେଇ ନିଏ, କେବଳ ଫ୍ରି ଅଫ୍ କଷ୍ଟରେ ଆପଣକେ ସର୍ଭିସଟା ପ୍ରୋଭାଇଡ଼ କରିବେ ଆଜ୍ଞା, ଯେହେତୁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି। ଏବେ ଆସନ୍ ଆଉ ଗୋଟେ କଥା ଆମେ ଆଲୋଚନା କର୍ମା। ଇ ଯେନ୍ ସୁଭଦ୍ରା ପଇସା ଆପଣକେ ଦିଆଯାଉଛେ, ଯାହାକି ଆପଣଙ୍କ DBT ମାଧ୍ୟମରେ, ଆଉ ସେ ଭିତରୁ ଖାସ କରି ଯେନ୍ମାନଙ୍କର ରିଜେକ୍ଟ ହେଇଛେ, ତାଙ୍କର ପ୍ରୋବ୍ଲେମଟା କାଣା କହିଦେଉଛନ୍ ଦେଖନ୍। ବହୁତ ପ୍ରକାର ସରକାର ଯେନ୍ ତଦନ୍ତ କରୁଛୁଁ ବୋଲୁଛୁ କହୁଛନ୍, କିନ୍ତୁ ପ୍ରକୃତ କେନ୍ତା ହିସାବରେ ତଦନ୍ତ କରୁଛନ୍, କାଣା କହୁଛନ୍, କିଛି ବି ଜଣା ନାଇଁ ପଡ଼ବା। ମୋ ଠାନୁ ଆପଣମାନେ ସବୁଠାରୁ ବେଟର ଅପଡେଟ୍ ଜାଣିଛନ୍, ସେ ଜାଗାରେ ମୁଇଁ ଆର୍ କିଛି କହି ନାଇଁ ପାରେ। ସବୁବେଳେ ସରକାର କହୁଛନ୍ ଯେ ଆମେ ତଦନ୍ତ କରୁଛୁଁ ବୋଲିକରି। କେନ୍ କେନ୍ ଗାଁକେ ଯାଇକରି ସରକାର ତଦନ୍ତ କରୁଛନ୍, ସେ କଥା ସରକାର ଏକା ବୁଝିପାରବେ, ମୁଇଁ ତ ଏତ୍କି ନାଇଁ ଜାନେ। କାଁ ଯେ ଆମ ଗାଁରେ ବି ଯେତ୍କି ଲୋକ ପ୍ରୋବ୍ଲେମ୍ ଥିଲା, କେନ୍ ଦିନେ ବି କିଛି ନାଇଁ। କେବଳ ନୂଆ ନୂଆ ଯେତେବେଳେ ଫିଲ୍ଡ ଭେରିଫିକେସନ୍ କଲେ, ତ ସେ ସମୟରେ ଖାଲି ଗୋଟେ ଦୁଇ ଜଣ ଆଜ୍ଞା ମାନେ ଘର ଘର ବୁଲିଲେ, ଫିଲ୍ଡ ଭେରିଫିକେସନ୍ କଲେ। କିନ୍ତୁ ଏବେ ପତେ ବି ତାର ନାଁ ଗନ୍ଧ ଅଧା ଲୋକେ ମିଲିଛେ, ଅଧା ଲୋକେ ନାଇଁ ମିଲବା ଆଜ୍ଞା। ଆଉ ଗୋଟେ କଥା ଦେଖନ୍, ଏବେ ପ୍ରତ୍ୟେକ ମା ମନକେ ଆପଣମାନେ 1000 ଟଙ୍କା ଲେଖା ପଇସା ପାଇପାରିବେ। 1000 ଟଙ୍କା କେନ୍ତା ପାଇବେ ନା ଯେନ୍ ମା ମାନଙ୍କର 60 ବର୍ଷ ଅଲରେଡ଼ି ତାଙ୍କର ପୁରିଗଲାନ ବୟସଟା ବୋଲେ ସେମାନେ ସୁଭଦ୍ରା ଯୋଜନା ପଇସା ଟୋଟାଲ ନେଇ ପାଇପାରନ୍। ଯେନ୍ ମା ମାନେ ଗଲା ଥର ପଇସା ପାଇଛନ୍, ଗୋଟେ ଇନଷ୍ଟଲମେଣ୍ଟ ହଉ କିମ୍ବା ଦୁଇଟା ଇନଷ୍ଟଲମେଣ୍ଟ, ତ ତାଙ୍କର ବୟସ 60 ବର୍ଷ ପୁରି ଯାଇଛି। ତ ସେ ଜାଗାରେ ରାଜ୍ୟ ସରକାର କାଁ କରିଛନ୍ ନା ସେମାନକେ ଟୋଟାଲ ସୁଭଦ୍ରା ଯୋଜନାରୁ ତାଙ୍କର ଲିଷ୍ଟଟା କାଟି ଦେଇଛନ୍ ଆଜ୍ଞା। କାଟିଦେଲା ପରେ ଆଉ ଗୋଟେ ଆପଣଙ୍କୁ ଖୁସି ଖବର କାଣା ଦେଖନ୍, ଲିଷ୍ଟରୁ ସିନା ଆପଣ ସୁଭଦ୍ରା ସିନା ପଇସା ନାଇଁ ପାଏ, ହେଲେ ମାସକେ ମାସ ମାସକେ ମାସ ଆପଣ 1000 ଟଙ୍କା ଲେଖା ପର ମନ୍ଥରେ ଆପଣ ଭତ୍ତା ଆକାରରେ ପଇସା ପାଇବେ ଆଜ୍ଞା। ଯେନ୍ଟା ଆମେ ନର୍ମାଲ ଭତ୍ତା, ମଧୁବାବୁ ପେନସନ୍ ଯୋଜନା ହଉ କି ଇନ୍ଦିରା ଗାନ୍ଧୀ ପେନସନ୍ ଯୋଜନା ହଉ କିମ୍ବା ଯେକୌଣସି ଆମେ ଯୋଜନାର ଯାହାକି ଭତ୍ତା ପଇସା ପାଇସୁଁ, ଠିକ୍ ସେ ଭଳିଆ ଆପଣ ପ୍ରତ୍ୟେକ ମାସରେ ମାସ ଆପଣ 1000 ଟଙ୍କା ପାଇବେ। ଯଦି ମାସକେ ମାସ ଯଦି ଆମେ 1000 ଟଙ୍କା ଯଦି କାଲକୁଲେସନ୍ କରିଦେମା, ତେବେ ତାହେଲେ ଆଜ୍ଞା ଦେଖୁନ୍ ଆପଣ କେତେ ଟଙ୍କା ହଉଛେ ନା ମାସକେ 1000 ହେଲେ ଆମର ଗୋଟେ ବର୍ଷରେ ଆପଣଙ୍କର କେତେ ନା 12,000 ଟଙ୍କା ଆପଣ ହେଇଯାଉଛେ। ସୁଭଦ୍ରାରେ ପଇସା କେତେ ପାଇଲେ ନା ସୁଭଦ୍ରାରେ ଆପଣ ପାଉଥିଲେ ମାତ୍ର 10,000 ଟଙ୍କା। ତ ବେଟର ହେଲା ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କୁ କିଛି କରବାର ନାଇଁ ପଡ଼ି। ତ ଏଇଟା ଗୋଟେ ବହୁତ ସ୍ୱାଗତ ପଦକ୍ଷେପ ହେ, ମୋତେ ବି ବହୁତ ଭଲ ଲାଗିଲା। କାଁ ଯେ ଯେନ୍ 60 ବର୍ଷ ପୁରିଗଲା, ସେମାନକେ ସାଙ୍ଗେ ସାଙ୍ଗେ ସେ ପୋର୍ଟାଲରୁ ସେନକେ ଟ୍ରାନ୍ସଫର କରିଦେଲା ଯେ ଆମର ସ୍ପିଡ ପୋର୍ଟାଲକେ। ତ ଟ୍ରାନ୍ସଫର ଆଗରୁ କାଣା ହଉଥିଲା, ଆମେ ଯେନ୍ 60 ବର୍ଷ ପୁରୁଥିଲା, ସେମାନେ ଅନଲାଇନ୍ କରୁଥିଲେ, ଅନଲାଇନ୍ କଲା ପରେ ବି କେନ୍ ନେଇ ଶୁଣୁथे। ଯେହେତୁ ରାଜ୍ୟ ସରକାର ଏଇଭଳିଆ ପଦକ୍ଷେପଟେ ନେଇଛନ୍, ତ ସିଧାସଳଖ ଆପଣ ଡାଟାବେସ୍କେ ଡାଇରେକ୍ଟ ଉପରକେ ଲେଭେଲକେ ପଠେଇ ଦିଆଯାଉଛି। ତ ସେ ଜାଗାରେ କାଣା ହେବା ନା ଆପଣ ଯେନ୍ ଡାଟାବେସ୍ଟା ଥିବା, ସେ ସାଙ୍ଗେ ସାଙ୍ଗେ ଆପଣଙ୍କର ସେ ସରକାର ଯେନ୍ ରହୁଛନ୍, ତ ଆପଣ ସବୁ ଭେରିଫାଏ କରିକି ଆପଣକେ ଭତ୍ତା ପଇସା ମାସକେ ମାସ 1000 ଟଙ୍କା ପ୍ରଦାନ କରିବେ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବା। ତ ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ। ଯାହା ବି ଅପଡେଟ୍ ଆସବା, ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ଜଣାଇଦେମୁ, ଯେନ୍ଟା ଅତି ସୁନ୍ଦର ନିର୍ଭୁଲ ଭାବରେ ଆପଣ ଆରାମସେ ଘରେ ବସିକରି ଦେଖିପାରିବେ ଆଉ ଜାଣିପାରିବେ ଆଜ୍ଞା। ତ ଆପଣମାନେ ଟିକେ ଭଏସ୍ ଟିକେ ମ୍ୟାନେଜ୍ କରିଥିବେ, କାଁ ଯେ ଦେହ ଟିକେ ଭଲ ହେଲା ପରେ ମୁଇଁ ଭଲସେ ଟିକେ କ୍ଲିୟର କହି ନାଇଁ ପାରବା। ତ ଆଜିକାଲି ତ ଜାଣିଛନ୍ ବୋଲବମ୍ ଚାଲିଛେ, ତ ସେଥିଲାଗି ପାଣିର ସବୁ ପ୍ରୋବ୍ଲେମ୍ ମାନେ ଚାଲିଛେ। ତ ଆଶା କରୁଛେଁ ଭିଡ଼ିଓଟା ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଟିକେ କରିଦେଇଥିବେ, ଯାହା ବି ଅପଡେଟ୍ ଆସବା, ଲେଟେଷ୍ଟ ନ୍ୟୁଜ୍ ମାନେ ଆପଣମାନେ ହିଁ ଆମର ଚ୍ୟାନେଲ୍ ଦେଖବା ଲାଗି ପାଇପାରବେ। ଆଉ ଖାସ କରି ଯେତେ ବି ଗଭର୍ଣ୍ଣମେଣ୍ଟର ସ୍କିମ୍ ରହୁଛେ, ଯେନ୍ଟାକି ଆମର ସୁଭଦ୍ରା ହଉ କିମ୍ବା ଆପଣଙ୍କର ଫସଲ ବୀମା ହଉ କିମ୍ବା ଆପଣଙ୍କର ପିଏମ୍ କିଷାନ, ସିଏମ୍ କିଷାନ, ଯାହା ବି ଅପଡେଟ୍ ଅଛେ, ସାଙ୍ଗେ ସାଙ୍ଗେ ମୁଇଁ ଭିଡ଼ିଓ ଦ୍ୱାରା ଜଣେଇଦେମି, ଯେନ୍ଟା ଅତି ସୁନ୍ଦର ଆଉ ନିର୍ଭୁଲ ଭାବରେ ଆରାମସେ ବୁଝିପାରବେ ଆଉ ଜାଣିପାରବେ ଆଜ୍ଞା। ନମସ୍କାର।